ଚଳିତ ଖରିଫ ଋତୁରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଛି। ୧୮ ଲକ୍ଷ ୬୪ ହଜାର ଚାଷୀ ଧାନ ବିକ୍ରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ୭୭ ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ବାକି ବଳକା ଧାନ କିଣିବାକୁ ୭ ଦିନ ଅବଧି ବୃଦ୍ଧି କରିଛନ୍ତି ସରକାର। ଯେଉଁ ଚାଷୀ ଧାନ ବିକି ପାରିନାହାନ୍ତି, ସେମାନେ ଏହି ୭ ଦିନ ଭିତରେ ଧାନ ବିକ୍ରି କରିପାରିବେ। ଏଭଳି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମାର୍ଚ୍ଚ ୩୧ରେ ଧାନ କିଣା ଅବଧି ଶେଷ ହୋଇଥିବା ବେଳେ ଆହୁରି ୭ ଦିନ ସମୟ ସରକାର ବଢ଼ାଇଛନ୍ତି। ଯାହାର ବି ଧାନ ଉଠିନାହିଁ, ସେମାନଙ୍କ ଧାନ କ୍ରୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମିଲ୍ରେ ଜାଗାର ଅଭାବ ପାଇଁ ଧାନ କିଣା ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲା। ଜଣେ ବି ଚାଷୀର ଧାନ ରହିବ ନାହିଁ। ସରକାର ସମସ୍ତ ଧାନ ଉଠାଇବେ। ଆସନ୍ତା ବର୍ଷକୁ ଏପରି ସମସ୍ୟା ଯେପରି ନହେବ, ସେ ନେଇ ସରକାର ବ୍ୟବସ୍ଥା କରୁଥିବା କହିଛନ୍ତି ମନ୍ତ୍ରୀ।
ଆଉ ଅଳ୍ପ ବାକି ଅଛି। କେଉଁଠି ୫୦୦ କୁଇଣ୍ଟାଲ, କେଉଁଠି ୮୦୦ କୁଇଣ୍ଟାଲ, କେଉଁଠି ୩୦୦ କୁଇଣ୍ଟାଲ, ଏଇ କୁଇଣ୍ଟାଲ, ଆଉ ଟନ୍ ନାହିଁ। ଏ ଯେଉଁ ୮ ଦିନ ବଢ଼ାଗଲା, କେଉଁଠି ଆପଣ ଟାର୍ଗେଟ୍ ସରିଯାଇଥିଲା, କେଉଁଠି ଟୋକନ୍ ଏକ୍ସପାୟାର ହେଇଯାଇଥିଲା, ସେଥିପାଇଁ ବଢ଼ାଗଲା। ଇଏ ସରିଯିବ, ଆଉ ସେ ସମସ୍ୟା ରହିବନି। ଆମେ ଆପଣଙ୍କୁ ଆଗରୁ ବାରମ୍ବାର କହିଛୁ, ମୋତେ ଯିଏ ପଚାରିଛି, ମୁଁ ଧାନ ଗୋଟିଏ ରହିବନି। ଯେତେ ଦିନ ଲାଗିବ ଟାଇମ୍ ଏକ୍ସଟେନସନ୍ କରାଯିବ, ଟାର୍ଗେଟ୍ ଦିଆଯିବ, ଧାନ ଉଠେଇବୁ। ବିଳମ୍ବ ହେଉଛି କେବଳ ମିଲ୍ରେ ଜାଗା ନେଇ ବୋଲି, ସେଥିପାଇଁ ଲୋକ ଟିକେ ଅଶାନ୍ତି ହେଉଥିଲେ। ତାକୁ ସମସ୍ୟାର ଆସ୍ତେ ଆସ୍ତେ ସମାଧାନ କରାଗଲା। ଆସନ୍ତା ବର୍ଷକୁ ସେ ସମସ୍ୟା କେମିତି ନହେବ ବୋଲି ତାର ମଧ୍ୟ ଆଲୋଚନା କରି ତାର ବାଟ ବାହାର କରିବୁ।
ଚଳିତ ଖରିଫ ଋତୁରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଛି। ୧୮ ଲକ୍ଷ ୬୪ ହଜାର ଚାଷୀ ଧାନ ବିକ୍ରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ୭୭ ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ବାକି ବଳକା ଧାନ କିଣିବାକୁ ୭ ଦିନ ଅବଧି ବୃଦ୍ଧି କରିଛନ୍ତି ସରକାର। ଯେଉଁ ଚାଷୀ ଧାନ ବିକି ପାରିନାହାନ୍ତି, ସେମାନେ ଏହି ୭ ଦିନ ଭିତରେ ଧାନ ବିକ୍ରି କରିପାରିବେ। ଏଭଳି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମାର୍ଚ୍ଚ ୩୧ରେ ଧାନ କିଣା ଅବଧି ଶେଷ ହୋଇଥିବା ବେଳେ ଆହୁରି ୭ ଦିନ ସମୟ ସରକାର ବଢ଼ାଇଛନ୍ତି। ଯାହାର ବି ଧାନ ଉଠିନାହିଁ, ସେମାନଙ୍କ ଧାନ କ୍ରୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମିଲ୍ରେ ଜାଗାର ଅଭାବ ପାଇଁ ଧାନ କିଣା ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲା। ଜଣେ ବି ଚାଷୀର ଧାନ ରହିବ ନାହିଁ। ସରକାର ସମସ୍ତ ଧାନ ଉଠାଇବେ। ଆସନ୍ତା ବର୍ଷକୁ ଏପରି ସମସ୍ୟା ଯେପରି ନହେବ, ସେ ନେଇ ସରକାର ବ୍ୟବସ୍ଥା କରୁଥିବା କହିଛନ୍ତି ମନ୍ତ୍ରୀ।
ଆଉ ଅଳ୍ପ ବାକି ଅଛି। କେଉଁଠି ୫୦୦ କୁଇଣ୍ଟାଲ, କେଉଁଠି ୮୦୦ କୁଇଣ୍ଟାଲ, କେଉଁଠି ୩୦୦ କୁଇଣ୍ଟାଲ, ଏଇ କୁଇଣ୍ଟାଲ, ଆଉ ଟନ୍ ନାହିଁ। ଏ ଯେଉଁ ୮ ଦିନ ବଢ଼ାଗଲା, କେଉଁଠି ଆପଣ ଟାର୍ଗେଟ୍ ସରିଯାଇଥିଲା, କେଉଁଠି ଟୋକନ୍ ଏକ୍ସପାୟାର ହେଇଯାଇଥିଲା, ସେଥିପାଇଁ ବଢ଼ାଗଲା। ଇଏ ସରିଯିବ, ଆଉ ସେ ସମସ୍ୟା ରହିବନି। ଆମେ ଆପଣଙ୍କୁ ଆଗରୁ ବାରମ୍ବାର କହିଛୁ, ମୋତେ ଯିଏ ପଚାରିଛି, ମୁଁ ଧାନ ଗୋଟିଏ ରହିବନି। ଯେତେ ଦିନ ଲାଗିବ ଟାଇମ୍ ଏକ୍ସଟେନସନ୍ କରାଯିବ, ଟାର୍ଗେଟ୍ ଦିଆଯିବ, ଧାନ ଉଠେଇବୁ। ବିଳମ୍ବ ହେଉଛି କେବଳ ମିଲ୍ରେ ଜାଗା ନେଇ ବୋଲି, ସେଥିପାଇଁ ଲୋକ ଟିକେ ଅଶାନ୍ତି ହେଉଥିଲେ। ତାକୁ ସମସ୍ୟାର ଆସ୍ତେ ଆସ୍ତେ ସମାଧାନ କରାଗଲା। ଆସନ୍ତା ବର୍ଷକୁ ସେ ସମସ୍ୟା କେମିତି ନହେବ ବୋଲି ତାର ମଧ୍ୟ ଆଲୋଚନା କରି ତାର ବାଟ ବାହାର କରିବୁ।